ଯାଇଛି, ବଦଳି ଯାଇଛି ସମୀକରଣ। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ବିଜୁ ଜନତା ଦଳର ହାତ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ବିଜେପିରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ କୋଉଭଳି ମିଶ୍ରଣ ପର୍ବ ଚାଲିଥିଲା ଏବଂ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଜୟ। ବିଜେପିରେ ଜୟ ଢୋଲକିଆଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦର୍ଶକ ବନ୍ଧୁ ସ୍ୱାଗତ କରିଛନ୍ତି। ଜୟଙ୍କ ଯୋଗଦାନ ଇଏ ଭାରତୀୟ ଜନତା ପାର୍ଟିକୁ ଅଧିକ ସଶକ୍ତ କରିବ, ଅଧିକ ମଜବୁତ କରିବ। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଜୟଙ୍କୁ ମାର୍ଗ ମିଳିଛି। ନୂଆପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆମେ ଦେଖୁଛୁ ଯେତେବେଳେ ଆଗକୁ ଉପନିର୍ବାଚନ ଅଛି, ତା ପୂର୍ବରୁ ଫାଇଟ୍ ତ ନିଶ୍ଚିତ ଭାବରେ ରୋଚକ ହେବ। ତା ପୂର୍ବରୁ ସମୀକରଣ ଇକ୍ୱେସନ ବଦଳି ଯାଇଛି। ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ଏବଂ ବିଶେଷ କରି ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। କଣ ସେ ଟ୍ୱିଷ୍ଟ ନା ରାତାରାତି କେମିତି ଦୃଶ୍ୟପଟ ବଦଳି ଯାଉଛି, ଆମେ ତାହା ନୂଆପଡ଼ାରେ ଦେଖିଲୁ। ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଜୟଙ୍କୁ ନେଇ ନୂଆପଡ଼ା ଅଙ୍କ କଷୁଥିଲା ବିଜେଡି, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ବ୍ୟାକଫୁଟକୁ ଆସିଯାଇଛି। ବିଜେଡିର ଅଙ୍କକୁ ପୁରା ବିଗାଡ଼ି ଦେଇଛି ଭାରତୀୟ ଜନତା ପାର୍ଟି। ଲାଗୁଛି ବିଜେପିର ବିଜୟ ପାଇଁ ଜୟ ହେବେ ଟ୍ରମ୍ପ କାର୍ଡ। ନୂଆପଡ଼ା ଉପନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କିଏ ହେବେ, ଯାହାକୁ ନେଇ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି ଆଜି ଜୟ ସାମିଲ ହୋଇଛନ୍ତି। ତେଣୁ ବିଜେପିରୁ ତାଙ୍କ ଟିକେଟ ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ବିଧାୟକ ଥିବାବେଳେ ତାଙ୍କ ପୁଅ ଜୟ ବିଜେଡି ଟିକେଟରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇକି ଆଜି ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିଛନ୍ତି। ଜୟ ଢୋଲକିଆଙ୍କୁ ନେଇ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜି ରାଜଧାନୀ ଏକଦମ ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ରାଜ୍ୟବାସୀଙ୍କ ଆଗରେ ଦଳ ଗ୍ରହଣୀୟତାର ଅଗ୍ନି ପରୀକ୍ଷା ଯେତେବେଳେ ହେବାକୁ ଯାଉଛି ଏବଂ 2024 ମସିହାରେ ପ୍ରଥମ ଥର ଓଡ଼ିଶାରେ କ୍ଷମତା ହାସଲ କରିଥିବା ଭାରତୀୟ ଜନତା ପାର୍ଟି ପାଇଁକି ନୂଆପଡ଼ା ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା।
ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି। ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିରେ କୌଣସି ପ୍ରକାରର ଏ ଦଳ ତାଙ୍କୁ ନା ପ୍ରଲୋଭନ ଦେଖେଇଛି, ନା ଏ ଦଳ ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରି ଏଠି ସେ ଏ ମଞ୍ଚରେ ଛିଡ଼ା କରିଛି। ସେ ସ୍ୱ ଇଚ୍ଛାରେ ନିଜେ ପ୍ରସ୍ତାବ ରଖିଲେ। ଆଜି ନିଶ୍ଚିତ ଭାବରେ ଜୟ ଢୋଲକିଆ ଆମ ଦଳରେ ଯୋଗ କରିବା ଫଳରେ ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଜୟ ଢୋଲକିଆଙ୍କୁ ନେଇକି ଆଜି ନୂଆପଡ଼ାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା। ଜୟ ଢୋଲକିଆ, ଆପଣ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯିବ କି ଭାରତୀୟ ଜନତା ପାର୍ଟି ପାଇଁ କି ଗୋଟେ ଟ୍ରମ୍ପ କାର୍ଡ ସାଜି ପାରନ୍ତି କି ଜୟ ଢୋଲକିଆ?
ନାଇଁ, ନିଶ୍ଚିତ ଭାବରେ ବଡ଼ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜଟାକୁ ମୁକୁଳେଇ ଦେଲେ ବୋଲି ମୁଁ କହିବି। ବିଜେପି ପାଇଁ ଯୋଉ ପ୍ରାର୍ଥୀ ଚୟନ କରିବାର ଯୋଉ ଅସୁବିଧା ଥିଲା, ମୁଁ ଭାବୁଛି ଜୟ ଢୋଲକିଆ ଆସିବା ଫଳରେ ବିଜେପିର ସମସ୍ୟା ଦୂର ହେଇଗଲା। ଭଲ ପ୍ରାର୍ଥୀ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଏବଂ ସେଇ ହିସାବରେ ତାଙ୍କ ପ୍ରତି ଗୋଟେ ଅନୁକମ୍ପା ରହିବ। ଏଇଟା ଓଡ଼ିଶାରେ କିନ୍ତୁ ନୂଆ କଥା ନୁହେଁ। ଆପଣ ଯୋଉ ବିଜେଡି କ୍ଷମତାରେ ଥିଲା, ବିଜେଡି ଆପଣ କଣ କରିଥିଲା ବିଜେପୁରରେ? ଯେତେବେଳେ ସେଠିକାର ବିଧାୟକ, କଂଗ୍ରେସ ବିଧାୟକଙ୍କର ମୃତ୍ୟୁ ହେଲା, ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣିକି କଂଗ୍ରେସ ଦଳରେ ମିଶେଇକି ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ନା। ଏକ୍ଜାକ୍ଟଲି ସେଇ କଥା ହେଇଥିଲା। ଏଠି ତାର ଗୋଟେ ପୁନରାବୃତ୍ତି ହେଉଛି ମୁଁ କହିବି। ବର୍ତ୍ତମାନ ରାଜେନ୍ଦ୍ର ଝାଲୁକାଙ୍କ ମୃତ୍ୟୁ ହେଇଛି, ନ୍ୟାଚୁରାଲି ତାଙ୍କ ପ୍ରତି ଅନୁକମ୍ପା ଅଛି। ସେ 3-4 ଥରର ବିଧାୟକ, ସେଠୁ ମନ୍ତ୍ରୀ ବି ହେଇଥିଲେ, ବହୁତ ଲୋକ ସମ୍ପର୍କ ତାଙ୍କ ଭଲ ଥିଲା ଏବଂ ତାଙ୍କ ପୁଅ ହିସାବରେ ତାଙ୍କ ପ୍ରତି କିଛି ଅନୁକମ୍ପା ରହିବ। ଏବଂ ସେଇ ହିସାବରେ ବିଜେପି ଯୋଉ ପ୍ରାର୍ଥୀ ଚୟନରେ ତାଙ୍କର ବି ଯୋଉ ଡିଫିକଲ୍ଟି ହଉଥିଲା, ଗୋଷ୍ଠୀ ଅମୁକ ଢିଙ୍କି ବଗ ଯୋଗୁଁ, ମୁଁ ଭାବୁଛି ତାର ବି ଅବସାନ ହେଇଗଲା। ସେମାନେ ସିଧାସଳଖ ଗୋଟେ ପ୍ରାର୍ଥୀ ପାଇଲେ, ଯାହାକୁ ଗ୍ରହଣ କରିନେବା ପାଇଁ କିଛି ଅସୁବିଧା ନାହିଁ, କାରଣ ତାଙ୍କର ଗୋଟେ ନିଜ ଏବଂ ତାଙ୍କର ଗୋଟେ ସଂଗଠନ ଅଛି, ତାହା ସେ ଆଜି ଦେଖେଇଛନ୍ତି ମଧ୍ୟ। ଆପଣ ଦେଖିଥିଲେ ଆଜି ଖଡ଼ିଆରେ ତାଙ୍କ ସମର୍ଥକ ମାନେ ପୁରା ବିରାଟ ସମାବେଶରେ ଏକଜୁଟ ହେଇଥିଲେ। ଜୟ ଢୋଲକିଆଙ୍କ ସମର୍ଥକ ମାନେ ବିନା ପତାକାରେ, ବିଜେଡି ପତାକା ନ ନେଇ ସେମାନେ ଏକଜୁଟ ହେଇଥିଲେ। ସେ କହିଲେ, ଜୟ ଢୋଲକିଆ ଯୁଆଡେ ଆମେ ସିଆଡେ।
ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ରବି ଦାସ।
ଆମେ ରାଜେନ୍ଦ୍ର ଢୋଲକିଆଙ୍କ ଲୋକ, ତେଣୁ ଜୟ ଢୋଲକିଆ ଯୋଉଠିକି ଯିବେ ଆମେ ସେଇଠିକି ଯିବୁ।
ଏଠି ବ୍ୟାକଫୁଟକୁ ଚାଲି ଯାଇଛି ବିଜେଡି ବୋଲି ଚର୍ଚ୍ଚା ହେଉଛି। ଏଠି ବିଜେଡି କାହାକୁ ଦୋଷ ଦେବ? ଜୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଇତିହାସର ଇଏ ପୁନରାବୃତ୍ତି ଘଟିଛି ବୋଲି କୁହାଯାଉଛି। ଯେମିତି ଆପଣ କହୁଥିଲେ 2018 ମସିହାରେ ବିଜେପୁର ଉପନିର୍ବାଚନ କଥା, ତିନି ତିନି ଥର ଜିତିଥିବା ସୁବଳ ସାହୁଙ୍କ ଦେହାନ୍ତ ପରେ କେମିତି ରୀତା ସାହୁଙ୍କୁ ନିଜ ଫୋଲ୍ଡକୁ ନେଇଥିଲା ବିଜୁ ଜନତା ଦଳ, ଏବଂ 24 ବର୍ଷ ଭିତରେ ଏମିତି ଆମେ ଅନେକ ଘଟଣା ମଧ୍ୟ ଦେଖିଛୁ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଛଡ଼ାଇ ଆଣିବାରେ ଅନେକ ଏକଦମ ମାହିର ଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ନିଜ ଫର୍ମୁଲାରେ ନିଜ ସେଇ ବର୍ତ୍ତମାନ ନିଜେ ଆଜି ସେମିତି ପଡ଼ିଛି କି?
ଏକ୍ଜାକ୍ଟ ଦେଖନ୍ତୁ, ବର୍ତ୍ତମାନ ସେମାନେ ଆଉ ଶାସନ କ୍ଷମତା ନାହାନ୍ତି, ବର୍ତ୍ତମାନ ବିଜେପି ଶାସନ କ୍ଷମତାରେ।
ହୁଁ
ଏବଂ ବିଜେଡି ମୁଁ କାହିଁକି, କିନ୍ତୁ ତଥାପି ଦେଖନ୍ତୁ, ଯେତେବେଳେ ଆଲୋଚନା ହବ ସେଇଟା ବିଜେଡିର ଆସନ, ବିଜେଡି ଏବେ ବି ଲୋକପ୍ରିୟ, ନବୀନ ପଟ୍ଟନାୟକ ଲୋକପ୍ରିୟ, ଏଇଟା ପ୍ରଚାର ହଉଥିଲା।
ହୁଁ
ଇଲେକ୍ସନ ନିର୍ବାଚନ ପରାଜିତ ହେଲା ପରେ ମଧ୍ୟ ବି ଆମ ଓଡ଼ିଶାରେ ସାଧାରଣତଃ ସମସ୍ତେ ଆମେ ଧରି ନେଇଥିଲୁ ଯେ ନିର୍ବାଚନରେ କ୍ଷମତା ଚାଲି ଯାଇଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି।
ହୁଁ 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 ହୁଁ
ସିଏ ଗଲା ନିର୍ବାଚନରେ ଯଥେଷ୍ଟ ପ୍ରଚାର କରିପାରିଲେ ନାହିଁ, ତେଣୁ ହୁଏତ ତାଙ୍କର କ୍ଷମତା ଚାଲି ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଛି।
ହୁଁ କିନ୍ତୁ ଉପନିର୍ବାଚନ ପୂର୍ବରୁ ଇଏ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଛି।
ଆଉ ବିଜେଡି ସଂଗଠନ ଦୃଷ୍ଟିରୁ ଓଡ଼ିଶାର ସବୁ ରାଜନୈତିକ ଦଳ ପାଇଁ ଅଧିକ।
ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ବରିଷ୍ଠ ସାମ୍ବାଦିକ ସୁରେଶ ଆଚାର୍ଯ୍ୟ ଅଛନ୍ତି, ଯିଏକି ନୂଆପଡ଼ାର ଇକ୍ୱେସନକୁ ବେଶ ଭଲ ଭାବରେ ଦେଖିଛନ୍ତି, ସେଠାକାର ସମୀକରଣକୁ ବେଶ ଭଲ ଭାବରେ ବୁଝିଛନ୍ତି। ଶ୍ରୀଯୁକ୍ତ ସୁରେଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ ନୂଆପଡ଼ା ଉପନିର୍ବାଚନ ଇଏ ରାଜ୍ୟବାସୀଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍, ଦଳ ଗ୍ରହଣୀୟତାର ଅଗ୍ନି ପରୀକ୍ଷା ହେବ।
ଆଜ୍ଞା।
2024 ମସିହାରେ ପ୍ରଥମ ଥର ଓଡ଼ିଶାରେ କ୍ଷମତା ହାସଲ କରିଥିବା ବିଜେପି ପାଇଁ ନୂଆପଡ଼ା ନିର୍ବାଚନ ଗୋଟେ